ନମସ୍କାର। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଶୁଭ ସମ୍ପତ୍ତି ଶତ୍ରୁବୁଦ୍ଧି ବିନାଶକମ ପୂଜା ଦୀପଂ ନମସ୍ତୁତେ। ଆଲୋକର ପର୍ବ ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତିଟି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦୀପାବଳିର ଶୁଭ କାମନା। ଆପଣଙ୍କ ଜୀବନରେ ଦେଖାଦେଉଥିବା ରୋଗ, ଶୋକ, ଦୁଃଖ, ଦାରିଦ୍ରତା ଦୂରୀଭୂତ ହେଉ। ଆପଣମାନେ ସୁଖ ଶାନ୍ତିରେ ଆଲୋକର ପର୍ବ ଦୀପାବଳିକୁ ଆପଣ ପାଳନ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ, ଜୀବନ ସରସ ସୁନ୍ଦର ହେଉ। ଏ ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆପଣ ସତ୍ୟ କୁହନ୍ତୁ, ସତ୍କର୍ମ କରନ୍ତୁ, ପ୍ରତ୍ୟେକ ଦିନ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ କିଛି ସତ୍କର୍ମ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ରହିଛି, ବାଧାବିଘ୍ନ ରହିଛି, ତାହା ଦୂରୀଭୂତ ହେବେ। ନବଗ୍ରହ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେବେ ଏହି ଦୀପାବଳି ଉପଲକ୍ଷେ ଆପଣଙ୍କୁ ଶୁଭକାମନା। ଆପଣଙ୍କର ଏବଂ ଆପଣଙ୍କ ପରିବାର ଲୋକଙ୍କର, ପ୍ରିୟଜନଙ୍କର ସଦାସର୍ବଦା ସବୁକିଛି ଭଲ ହେଉ, କୁଶଳ ମଙ୍ଗଳ ହେଉ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୌମ୍ୟା। DTV Odia ତରଫରୁ ଆଉ ମୋ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ happy and safe Diwali.
Friends, ଯେଉଁମାନେ DTV Odia ଦେଖୁଛନ୍ତି, ଯେଉଁମାନେ ମୋର DTV ଓଡ଼ିଆର ଭିଉଅର୍ସ, ଯେଉଁମାନେ ଶ୍ରୋତା ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ଆଗକୁ ଦୀପାବଳି ମହୋତ୍ସବ ଚାଲିଛି। ବର୍ତ୍ତମାନ ସମସ୍ତେ ଦୀପାବଳିର ସଜାବାଜରେ ବ୍ୟସ୍ତ ଅଛନ୍ତି। ଏଇ ଦୀପାବଳି ଅବସରରେ ମୋ ତରଫରୁ, DTV ଟିଭିର ସମସ୍ତ କର୍ମକର୍ତ୍ତା ହିସାବରୁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା।
ନମସ୍କାର, ମୁଁ ପ୍ରତିଭା। ଆପଣମାନଙ୍କୁ DTV Odia ତରଫରୁ ହ୍ୟାପି ଦିୱାଲି। ସେଫ୍ ଖେଳନ୍ତୁ ଆଣ୍ଡ ହ୍ୟାପି ରୁହନ୍ତୁ।
ନମସ୍କାର, ମୁଁ ଦେବୀ ବାରିକ। ଆପଣମାନେ ସମସ୍ତଙ୍କୁ DTV ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯାହା ହଉ, ବହୁତ ଖୁସି ଲାଗୁଛି, DTV ଆଗକୁ ଆଗକୁ ମାଡ଼ି ଚାଲିଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ DTV ଆହୁରି ଆଗେଇ ଚାଲୁ ଏବଂ ଆମେମାନେ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ଅକେଜନରେ ଏମିତି ବାଇଟ୍ସ ଦେଉ। Wish you all the best ଏବଂ ଦୀପାବଳି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଆଗୁଆ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ଲୁନି। DTV Odia ତରଫରୁ ଆପଣ ସମସ୍ତଙ୍କୁ wish you all a very happy and prosperous Diwali.
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅତି ଶୀଘ୍ର ଆସିଯାଉଛି ଢୋ ଢା ଦିବସ, ମାନେ ତାକୁ କହନ୍ତି ଦୀପାବଳି। ଦୀପାବଳିରେ ନିଶ୍ଚୟ ବାଣ ଫୁଟାନ୍ତୁ, ମନା ନାହିଁ, କିନ୍ତୁ ବେଶୀ ଯେଉଁ ଖତରନାକ ବୋମା, ବଡ଼ ବଡ଼ ଯେଉଁ ତାଳ ଫୁଟୁକା ହଉ, ଏରା ଜମା ଫୁଟନ୍ତୁ ନାହିଁ। ଯଦି ଫୁଟୁଛନ୍ତି, ଏଇ ଝୁରଝୁରି ବାଣ, ସୁରସୁରି ବାଣ, ଚକ୍ରି ବାଣ, ଏମିତି ନର୍ମାଲ ବାଣ ଯେଉଁ ଅଛି ତାକୁ ଫୁଟାନ୍ତୁ। ଆଉ ଏ ଯେଉଁ ଦୀପାବଳିଟାକୁ ବହୁତ ଖୁସିର ସହ, ଆନନ୍ଦର ସହ ପାଳନ କରନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କର ରାଜେଶ୍ୱରୀ। DTV Odia ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy Diwali and safe Diwali.
ନମସ୍କାର, ମୁଁ ଆକ୍ଟର ଲିକୁନ ଚୌଧୁରୀ। DTV ତରଫରୁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ଦେବସ୍ମିତା। DTV Odia ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ଆକ୍ଟର ଜଗବନ୍ଧୁ ପଣ୍ଡା। DTV Odia ତରଫରୁ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ସେଲି ମିଶ୍ର। DTV Odia ତରଫରୁ ଆପଣଙ୍କୁ ଶୁଭ ଦୀପାବଳି।
ମୁଁ ସମସ୍ତ ଦର୍ଶକଙ୍କୁ DTV ତରଫରୁ ଦୀପାବଳିର ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବାଣରେ ବାଣରେ ଦୀପାବଳିଟି ଅତି ଆନନ୍ଦରେ କଟୁ, ମାନେ ବାଣ ଦ୍ୱାରା କିଛି କ୍ଷତି ନ ହୋଇ ମଜାରେ କଟୁ, ସେମିତି ବାଣ କିଣନ୍ତୁ ଯେଉଁ ବାଣରେ ଆପଣମାନେ ଆନନ୍ଦ ନେବେ। ଅନ୍ୟକୁ ଦୁଃଖ ଦେବା ପାଇଁ ବାଣ କିଣନ୍ତୁନି, ଅନ୍ୟକୁ ଆନନ୍ଦ ଦେବା ପାଇଁ ବାଣ କିଣନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଜଗତ କେମିତି ଶାନ୍ତିରେ ରହିବ, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସିଙ୍ଗର ଗୌତମ ଗିରି। ମୁଁ DTVର ସମସ୍ତ ଦର୍ଶକମାନଙ୍କୁ ଦିୱାଲି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଦିୱାଲି ମଙ୍ଗଳମୟ ହେଉ। ଆପଣ ସେଫ୍ ଦିୱାଲି ଖେଳନ୍ତୁ। ହାପି ଦିୱାଲି।